ଯାଜପୁର ଟାଉନ୍। ମୋ ନାଁ ହେଲା ସତ୍ୟଶ୍ରୀ ସାମଲ।
ହଁ, ଆମର ରମନ ଆଗ୍ରୋ ଇଭିନିଂରେ ଯେଉଁ ତାଙ୍କ ଇଭେଣ୍ଟ ଚାଲିଛି, କେମିତି ସାର୍ ଏଟା ଆପଣ କିଛି ଅନୁଭୂତି କୁହନ୍ତୁ ଆକୁ ନେଇକି।
ରମନ ଆଗ୍ରୋ ସାଙ୍ଗରେ ଆମର ତ ବେପାର ପାଖାପାଖି ନିୟର ଆବାଉଟ୍ 12-13 ବର୍ଷର ବେପାର ହେଇଯିବ। ବେପାର ହେବା ଦିନରୁ ଆମ ସେଇ ଗୋଟିଏ ଦାନା ହିଁ ଆମେ ବିକୁଛୁ। ବିଶ୍ୱାସ ଅଛି ଯେ ନୋ ୟୁରିଆ ଦାନା ଯେଉଁଟା ଆମେ ମୋ ବାପାଙ୍କର ଇଏ ଥିଲା ଯେ ବିନା ୟୁରିଆ ଦାନା ମୁଁ ବିକିବି, ସେଇଟା ଆଜି ପର୍ଯ୍ୟନ୍ତ ସିଏ ବି ରଖିଛନ୍ତି। ଆମେ ବି ସେ ବିନା ୟୁରିଆ ଦାନା, ତାଙ୍କ ଛଡ଼ା ଆଉ କୌଣସି ଦାନା ବିକୁନୁ, ଯାହାକି ଚାଷୀ ବି ଉପକୃତ ହେଉଛନ୍ତି।
ଆପଣଙ୍କର ହବ୍ରେ ରମନକୁ ଛାଡ଼ିକି ଅଲଗା ଆଉ କିଛି ଅଛି କମ୍ପାନୀର?
ନା, ମୋ ଏରିଆରେ ଆଉ କିଛି ନାହିଁ।
ନାଇଁ?
ନାଇଁ।
ଆଚ୍ଛା, ମାନେ ଆପଣ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ ସବୁ ଏରିଆ ବି ଆପଣ ଯେଉଁ କଭର କରୁଛନ୍ତି, ଆପଣଙ୍କୁ ତ ମାର୍କେଟରେ ଅଲଗା କିଛି ଡିମାଣ୍ଡ ଆସୁଥିବ କି ଆଡ଼ୁ କିଛି?
ଅଲଗା ଡିମାଣ୍ଡ ଅଛି, କିନ୍ତୁ ଏତେ ବି ନେସେସରି ନୁହଁ।
ଯଦି ଶସ୍ତା ପ୍ରଡକ୍ଟ ଯଦି ଜଣେ ଚାହୁଁଥିବ?
ଅଛି, ୟାଙ୍କର ଚାରିଟା ଭେରାଇଟିର ପ୍ରଡକ୍ଟ ମୁଁ ନେଉଛି, ମୁଁ ସବୁ ଭେରାଇଟିର ନେଉଛି।
କ'ଣ ଚାରିଟା ଯାକ ପ୍ରଡକ୍ଟର ମାର୍କେଟିଂ ଷ୍ଟ୍ରାଟେଜି ସେମ୍?
ନାଇଁ, ମାର୍କେଟିଂ ଷ୍ଟାଇଲ୍ ସେମ୍ ନୁହଁ। ଆମର ରହିଲା କିଛି ଦେଶୀ ଗାଈ ହିସାବରେ, ଦେଶୀ ଗାଈ ହିସାବରେ ତାଙ୍କ ଦାନାର ବି ରହୁଛି କମ୍ ରେଟ୍ର। ଯେଉଁମାନେ କମ୍ ରେଟ୍ ଚାହୁଁଛନ୍ତି, କମ୍ ରେଟ୍ର ବି ୟାଙ୍କ ପ୍ରଡ଼କ୍ଟ ଅଛି।
ହାଏଷ୍ଟ ସେଲିଂ?
ହାଇ ରେଟ୍ର ବି ଦାନା ପ୍ରଡ଼କ୍ଟ ଅଛି, ମିଡ଼ିୟମ୍ ରେଞ୍ଜର ବି ଅଛି। ଆମର ଏରିଆରେ ସେଠି ମାନେ ତିନିଟା ରେଞ୍ଜର ଦାନା ଚାଲୁଛି।
ଆପଣଙ୍କ ଦୋକାନରେ ସବୁଠୁ ହାଏଷ୍ଟ କୋଉଟା ଚାଲିଛି?
ହାଏଷ୍ଟ କ୍ରାନ୍ତି।
କ୍ରାନ୍ତି। କ୍ରାନ୍ତି ସାର୍ କାହିଁକି?
Rough and tough, one word, rough and tough.
ଆଚ୍ଛା, ଯେଉଁ ମାନେ ସପୋଜ ଯିଏ ବିଗିନର ଥିବ, ଯିଏ ଷ୍ଟାର୍ଟିଂ କରୁଥିବ ଫାର୍ମର, ସେ କ'ଣ କ୍ରାନ୍ତି ଆଫୋର୍ଡ କରିପାରିବ?
ହଁ, ନିଶ୍ଚିତ, କିଛି ଅସୁବିଧା
କରିପାରିବ। ତାହେଲେ ଆପଣ କହୁଛନ୍ତି ଗୋଟେ ଫାର୍ମର ପାଇଁ ବି ଗୋଟେ ଉପଯୋଗୀ and ଗୋଟେ ଗୋମାତାଙ୍କ ପାଇଁ ବି ସଦୁପଯୋଗୀ।
ନିଶ୍ଚିତ ଭାବେ।
ଆଚ୍ଛା, ଏ ଯେଉଁ ବାୟର ମାନଙ୍କୁ ଆପଣ କ'ଣ କହିବେ? ଯେଉଁମାନେ କିଣୁଛନ୍ତି ଆପଣଙ୍କଠୁ ମାଲ, ତାଙ୍କୁ କ'ଣ କହିବେ?
ଯେଉଁମାନେ ଆମ ସବ୍ ଡିଲର ଯେଉଁ ରହିଲେ, ତାଙ୍କର ଉନ୍ନତି ହେଲେ ମୋର ହବ, ମୋର ହେଲେ କମ୍ପାନୀର ହବ।
ଆଉ ଆଜି ଇଭିନିଂ ପରେ ତାଙ୍କୁ କିଛି ସ୍ପେଶାଲ ଅଫର ମିଳିବ କି?
ନାଇଁ, କମ୍ପାନୀ ତ ସେଇ ହିସାବରେ, ହଁ, ଯେଉଁ ଡିସକାଉଣ୍ଟ କମ୍ପାନୀ ଦେଲା ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍
ପ୍ରୋଭାଇଡ଼ କରିବେ ନିଶ୍ଚୟ। ଆଚ୍ଛା, ଆଉ କ'ଣ ଆପଣଙ୍କ ଏ ଯେଉଁ ଇଭିନିଂକୁ ନେଇକି ଆଉ କ'ଣ ସ୍ପେଶାଲ କଥା କହିବେ ଆଜି? କିଛି ନାହିଁ। ଆଉ ତାହେଲେ ରମନ ଇଭିନିଂ ପାଇଁ ଆପଣ ଡିଲ୍ କରିକି ଆପଣଙ୍କୁ କେମିତି ଆପଣଙ୍କୁ ଫିଲ୍?
ପୁରା ସାଟିସ୍ଫାଏଡ୍।
ସାଟିସ୍ଫାଇଡ୍?
ଫୁଲି ସାଟିସ୍ଫାଏଡ୍।
ତ ଠିକ୍ ଅଛି, ରେଟିଂ କେମିତି ରହିବ?
10 to 10.